କ'ଣ କରିବେ? ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ।
ପଇସା ଦେଇ
ମୋ ପାଖକୁ ବି ଯାଇଥିଲେ ମୁଁ ନାଣ୍ଡୁ ବାବୁ। ମୁଁ କହିଲି, ତମେ ସଭାପତିଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଭାଷଣ ଦିଅନି। ଯେଉଁ ଦଳକୁ ଯିବ ସେ ସଭାପତି କ୍ରିଟିସାଇଜ୍ କରିବ, ଲୋକେ ତମକୁ ଗ୍ରହଣ କରିବେ? ଏଇଠିକାର ଝୁମ୍ପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି, କୁଆଡ଼େ ଆଇଥିଲ? ନା 200 ପାଇଥିଲୁ। ଆଏ ବାବୁ, ଭକ୍ତ ଶାସ ସେ କ'ଣ ଟକରା କରିବି? ସେ ପ୍ରଦେଶ କଂଗ୍ରେସ ସଭାପତି, ଲକ୍ଷ ଲକ୍ଷ ଲୋକ ତା ପଛରେ ଆମେ ଅଛୁ। ତାଙ୍କୁ କ'ଣ ଗୋଟେ ଚ୍ୟାଲେଞ୍ଜ ଦେବ ତମେ? କଂଗ୍ରେସ ନାଣ୍ଡୁ ବାବୁ ଆସିଥିଲେ, ଜଣେ ଯାତ୍ରା ପାର୍ଟି ମାଲିକ, 6ଟା ନାଟ ପାର୍ଟି ତାଙ୍କର, 3000 କର୍ମୀ ତାଙ୍କର, କର୍ମଚାରୀ ତାଙ୍କର, ପୁଳେ ଲୋକ ବି ସାଥିରେ ଆଣିଥିଲେ। କିଛି ମତ ନାହିଁ। ସେ ଆଗରୁ କହିଥିଲେ ଭକ୍ତ ଦାସକୁ, କଂଗ୍ରେସ ପାଇଁ ମିଶିବି। ଭକ୍ତ ଦାସ କହିଲେ, ମୁଁ ଯାଉଛି ନମିନେସନ୍ ମିଶ୍ରଣ ବାଇ ଇଲେକ୍ସନଟା ସରିଯାଉ, ତମ ନାଁରେ ଦୁନିଆ ଆଲିଗେସନ୍ ଆଇଛି, ସ୍କ୍ରୁଟିନି କରିବା, ତର୍ଜମା କରିବା ନବା, ତମେ ଜଣେ ଟ୍ୟାଲେଣ୍ଟ ଲୋକ, ପଇସାବାଲା ଲୋକ। ଭକ୍ତ ତାକୁ କହିଲେ, ଏ ଟିକେ ସହିଯାଇଥିଲେ ହେଇଥାନ୍ତା। ଇଏ ଗୁଡ଼ିଏ ଷ୍ଟେଟମେଣ୍ଟ ମାରିଲେ ତାଙ୍କ ନାଁରେ, ଯେଉଁଟା ଆବଶ୍ୟକ ନଥିଲା। ମୋ ପାଖକୁ ବି ଯାଇଥିଲେ ମୁଁ ନାଣ୍ଡୁ ବାବୁ। ମୁଁ କହିଲି, ତମେ ସଭାପତିଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଭାଷଣ ଦିଅନି। ଯେଉଁ ଦଳକୁ ଯିବ ସେ ସଭାପତି କ୍ରିଟିସାଇଜ୍ କରିବ, ଲୋକେ ତମକୁ ଗ୍ରହଣ କରିବେ? ତମେ ଧୈର୍ଯ୍ୟ ଧର, ତମେ ସୁସଂଗଠକ, ବହୁତ ଲୋକଙ୍କୁ ସାହାଯ୍ୟ କରିଛ, ପ୍ରାୟ 2500 ପରିବାରଙ୍କୁ ପୋଷୁଛ, ଧୈର୍ଯ୍ୟ ଧର। ସେ ଧୈର୍ଯ୍ୟ ଧରିଲେନି, ସେ ଖାଲି ଆଇଲେ ରାଲି କରି, ଆସିଲ ଆସିଲ, ଗୁଡ଼ିଏ ସଭାପତି ନାଁରେ ଗପୁଛ। କ'ଣ କରିବେ? ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ।
ପଇସା ଦେଇ
ତାଲା ପ୍ରଥମ ସବୁବେଳେ ତାଲା।
ପୋଲିସ କିଏ ମୁତୟନ କରିଥିଲା?
କିଏ?
କଂଗ୍ରେସ ଭବନ ସାମ୍ନାରେ।
ଆଉ କାଳେ ଗଣ୍ଡଗୋଳ ହବ, ପୁଲିସ ତାଙ୍କର ବଜାୟ ଯାଇ ପହଞ୍ଚିଲେ ମନକୁ ଫେରେ କାଳେ ଗଣ୍ଡଗୋଳ ହେଇଯିବ, କ'ଣ ହେଇଯିବ, ବଦନାମ ହେଇଯିବ ଗଭର୍ଣ୍ଣମେଣ୍ଟ। ପୋଲିସ ତାର ନିରାପତ୍ତା ପାଇଁ ବ୍ୟବସ୍ଥା କରିଥିଲା। ଯାଉନାହାନ୍ତି, ଟ୍ରମ୍ପ ପାଖକୁ ପଳାନ୍ତୁ ଭଲ ହେବ, ନହେଲେ ପୁଟିନ ପାଖକୁ ପଳାନ୍ତୁ ଭଲ ହେବ। ଖାଲି କାହିଁକି ଏଇଠିକି ଯିବେ? ଦିଲ୍ଲୀ ଯାଆନ୍ତୁ, ଭଲ ହେବ। ଅଭିନନ୍ଦନ। ଆମ ଓଡ଼ିଆ ଲୋକ ଟିକେ ଟ୍ରେନ୍ ପ୍ଲେନ୍ରେ ବସିଯିବେ, ଟିକେ ଭଲ ବାଟରେ ଖାଇବେ। କାଲି ଯେଉଁ ଲୋକ ଆଇଥିଲେ
ପଇସା ପାଇଁ ଆସିଥିଲେ କାଲି?
କର।
ପଇସା ପାଇଁ ଆସିଥିଲେ ନା କଂଗ୍ରେସ କର୍ମୀ?
ସେଥିରୁ କାଲି ପଚରା ହେଇଛି, କେତେ ପାଇଛ? ଗୋଟା ଆମର ଏଇଠିକା ଝୁମ୍ପୁଡ଼ି ଲୋକ ବି ସେଥିରେ ପଶି ଯାଇଥିଲେ। ଏଇଠିକାର ଝୁମ୍ପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି, କୁଆଡ଼େ ଆଇଥିଲ? ନା 200 ପାଇଥିଲୁ। ନାଇଁ, କିଛି ସରପଞ୍ଚ ତା ସାଥିରେ ଆସିଥିଲେ, ସମିତି ମେମ୍ବର ଆସିଥିଲେ, ଆସିଥିଲେ ଲୋକ ବି ତାଙ୍କ ଅଞ୍ଚଳରୁ ଆସିଥିଲେ, କିଛି ଭୁବନେଶ୍ୱର ଲୋକ ପଶିଥିଲେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପେସେନ୍ସ ରଖ, ମୋ ମତରେ ଧୈର୍ଯ୍ୟ ଧର, ବାଇ ଇଲେକ୍ସନ୍ ସରୁ, ଆମେ ସମସ୍ତେ ଆଲୋଚନା କରିବା। ତମେ ବି ଗୋଟେ ଭଲ ପ୍ରପର୍ଟି, ଯାଜପୁର ଅଞ୍ଚଳରେ ତମ ହାତରେ ଭଲ ଲୋକ ଅଛନ୍ତି, ପଇସା ଅଛି, ତମେ 2000 3000 ଲୋକ ଚାକିରି ଦେଇଛ। ହଁ ହଁ ହୁଅନି, ପେସେନ୍ସ, ତାହେଲେ କନସିଡର କରାଯିବ। ସେ ଗୁଜୁରାଟରୁ ଆଣିକି ଠିଆ କରେଇଲେ, ଆଙ୍କୁ କ୍ୟାଣ୍ଡିଡେଟ୍ ମିଳିଲାନି, ବରଗଡ଼ରୁ ନେଇକି ଠିଆ କରେଇଲେ। ତେଣୁ ଲୋକାଲ ଲୋକ ହେଲା କିଏ? ଘାସିରାମ ମାଝୀ। ଲୋକାଲ ଆଦିବାସୀ ଘାସିରାମ ମାଝୀ। ତାଙ୍କର ମହାରାଷ୍ଟ୍ରରେ ଚାଲିଛି, ବମ୍ବେରେ, ଗୁଜୁରାଟରେ ଚାଲିଛି, ଛତିଶଗଡ଼ରେ ଚାଲିଛି। ଏ ଯେଉଁ ଶାହ ହୋମ୍ ମିନିଷ୍ଟର ତାଙ୍କର ବନ୍ଧୁ, ସେ ନେଇଛନ୍ତି ତାକୁ। ଇଏ କେହି ନାହାନ୍ତି। ଏଇ ମୋହନ ଫୋନ ଏ କ'ଣ କାମକୁ? ଇଏ ଯେଉଁ ମନମୋହନ କହୁଛି ସେ କ'ଣ କାମକୁ? ଏଠି ଯାହା ହେଉଛି ସାଡ଼ୁ ନା। ଆଉ ଉପରେ ଧର୍ମେନ୍ଦ୍ର ଅଛନ୍ତି, ସେପଟେ ରେଲୱେ ମନ୍ତ୍ରୀ ଅଷ୍ଟମ ବୈଷ୍ଣବ ଅଛନ୍ତି, ନିଜେ ଶାହା ଅଛନ୍ତି। ଓଡ଼ିଶା ଶାହା ବୁଝୁଛୁ ନା। ଆଉ ତେଣୁକରି ଏଠି ପିଓର ଗୁଆ ଘିଅ, ଗୁଆ ଘିଅ ଘାସିରାମ ମାଝୀ, ଗୁଆ ଘିଅ ଆଦିବାସୀ ଘାସିରାମ ମାଝୀ।
ଏତେଥର ହାରିଲେଣି, ଏଥର କ'ଣ ଜିତିବେ?
ଜିତିକି ଅଛି, ଏଥର ଜିତିକି ଅଛି ସେ।
ଅରୁଣ ସାହୁ।